ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ଉଠିକି ମୋ ମାମା ସହିତ ମୁଁ ବାହାରି ଯାଇଥିଲି ସପିଂ କରିବା ପାଇଁ। ଆକ୍ଚୁଆଲି ଗୋଟେ ରିଲେଟିଭ୍ର ମ୍ୟାରେଜ୍ ଥିଲା, ତ ମୋ ମାମା ତାଙ୍କ ପାଇଁ ଶାଢ଼ୀ କିଣିବାକୁ ଯାଇଥିଲେ। ତ ଆମେ ଫଟାଫଟ ସେ ମା ତାରିଣୀ ବସ୍ତ୍ରାଳୟ ପହଞ୍ଚିଥିଲୁ ଆଉ ସେଠି ଫଟାଫଟ ସେ ଦୁଇଟା ଶାଢ଼ୀ ଚୁଜ୍ କରିକି ଆମେ ବାହାରିକି ଆସିଯାଇଥିଲୁ। ତାପରେ ସେ ଶାଢ଼ୀ ସାଙ୍ଗରେ ଦେବା ପାଇଁ ଚୁଡ଼ି, ବିନ୍ଦି, ଅଳତା, କିଛି କସ୍ମେଟିକ୍ ଜିନିଷ କିଣିଥିଲୁ। ତାପରେ ବାହାରିକି ଯାଇଥିଲୁ ସାଲନ୍। ଆଜି ଗୋଟେ ମୋ ମାମାର ବର୍ଥଡେ ପାର୍ଟି ଆଟେଣ୍ଡ କରିବାର ଥିଲା, ତ ତାଙ୍କର ମେକଅପ୍ ମୁଁ ଆଜି କରିଥିଲି, ଗୋଟେ ସିମ୍ପଲ୍ ପାର୍ଟି ମେକଅପ୍। ତ ଏଇଠି ମୋ ମାମା ରେଡ଼ି ହେଇଯାଇଥିଲା। ଆପଣମାନେ କୁହନ୍ତୁ, ମୋ ମାମା କେତେ ସୁନ୍ଦର ଦେଖାଯାଉଛି? ମୋତେ ତ ମୋ ମାମା ବେଷ୍ଟ ଲାଗୁଥିଲା। ଏମିତିରେ ବି ମୋ ମାଟା ସୁନ୍ଦରୀ ମାଟା। ତ ସିଏ ପୁରା ଖୁସି ଥିଲେ ତାଙ୍କ ଲୁକ୍କୁ ନେଇକି। ତ ଏଇଠି ମେକଅପ୍ ସରିଲା ପରେ ଆଦି ଆସିକି ପହଞ୍ଚି ଯାଇଥିଲା ସ୍କୁଲରେ। ତାକୁ ଦେଖନ୍ତୁ, ଏଠି କେତେ ବଦମାସି ସେ କରୁଛି। ମୁଁ ଗୋଟେ ଭିଡ଼ିଓ ନେଉଥିଲି ବୋଲି କହୁଛି, ମୋତେ ଡରଉଥିଲା କି ନାଇଁ ନାଇଁ, ମୁଁ ଭିଡ଼ିଓ ନେବିନି। ତାକୁ ଧରିକି ଆମେ ପହଞ୍ଚିଥିଲୁ ସିରୋସ୍ ଦୋସା ଖାଇବା ପାଇଁ। ମୋର ଅଲ୍ ଟାଇମ୍ ଫେଭରେଟ୍ ସେ ଜାଗା ସେଟା, because ସେଠି ଦୋସା ମୋତେ ବହୁତ ଭଲ ଲାଗେ। ତ ଆଦିର ମୋର ଏଠି ଦୋସା ଖାଇଲୁ। ଆଦି ପସନ୍ଦର ଦୋସା ମୁଁ ଅର୍ଡ଼ର କରିଥିଲି ବୋଲି ସେ ବହୁତ ଖୁସି ଥିଲା, ତ ମୋତେ ଗେଲ କରିଦେଉଥିଲା। ତ ଫଟାଫଟ ସେ ଆମର ଏଇଠି ଦୋସା ଆସିଯାଇଥିଲା, ମୋର ଓନିଅନ୍ ମସଲା ଦୋସା, ଆଉ ଆଦି ଅର୍ଡ଼ର କରିଥିଲା ତାର ସିମ୍ପଲ୍ ବଟର, ମତଲବ ଚିଜ୍ ବଟର ଦୋସା। ତ ଆମେ ଫଟାଫଟ ସେ ଖାଇ ଦେଇଥିଲୁ। ଆଉ ଯେତେବେଳେ ବି ଆଦିକୁ ମୁଁ କ୍ୟାମେରା ସାମ୍ନାକୁ ଆଣୁଛି, ସେ ଖାଲି ଲୁଚି ଯାଉଥିଲା, ନାଇଁ ନାଇଁ କହିକି ପଛକୁ ହେଇଯାଉଥିଲା। ଆଉ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ।